ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସବୁବେଳେ ମୁଁ କହିଛି, ଶିକ୍ଷା ସମ୍ପର୍କିତ ଯେତେ ବି ଅପଡ଼େଟ୍ସ, ଯେତେ ବି କେଉଁଠି ନିଯୁକ୍ତି ବାହାରିଲା, କେବେ କ'ଣ ରେଜଲ୍ଟ ବାହାରିବ, ସବୁକିଛି ଏ ଟୁ ଜେଡ଼୍ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ। ଆଉ ଓଟେଟ୍ ପାଇଁ ବି କ୍ଲାସ୍ ପାଇପାରିବେ। ଆଉ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଓଟେଟ୍ ନୋଟିଫିକେସନ୍ ଆସୁଛି। ତ ଆଜି ଆମେ ସମସ୍ତ ବହୁତ ଶୀଘ୍ର, ଆପଣ ସମସ୍ତେ ଜାଣିଥିବେ ଯେ ବହୁତ ଦିନ ହେଲା, ଆପଣ ପାଖାପାଖି 120 ଦିନ ପରେ ହେବ ଆପଣ ରେଜଲ୍ଟ ବାହାରି ନାହିଁ। ଆପଣ ବହୁତ ପ୍ରୋବ୍ଲେମରେ ବି ପରୀକ୍ଷା ହେଇଥିଲା, ଆପଣମାନେ ଷ୍ଟ୍ରାଇକ୍ ଫାଇକ୍ ବହୁତ କରିଥିଲେ, ତାପରେ ପରୀକ୍ଷା ହେଇଥିଲା। କିନ୍ତୁ ହୁଏତ ବୋର୍ଡ଼ ରାଗରେ ଆପଣମାନେ ଯେହେତୁ ଷ୍ଟ୍ରାଇକ୍ କରିଥିଲେ, ସେଥିପାଇଁ ରେଜଲ୍ଟ ବାହାର କରୁନଥିଲେ। ତ ବର୍ତ୍ତମାନ ଆପଣ ରେଜଲ୍ଟ କେବେ ଆସିବ, ଆପଣ ପୁରା ଅପଡ଼େଟ୍ ଆପଣ ପାଇବେ। ତ ମୁଁ ସେଇ ଅପଡ଼େଟ୍ ଆପଣ ନେଇକି ଆସିଛି। ତ ଯଦି ପ୍ରଥମ ଥର ଆପଣ ଆସୁଛନ୍ତି ନା, ନିଶ୍ଚିତ ଭାବରେ ସେୟାରଟେ କରିବେ ଆଉ ଲାଇକ୍ ହିଁ କରିବେ। ଆପଣ ତ ସବସ୍କ୍ରାଇବ୍ କରିଥିବେ, ଯଦି କରିନାହାନ୍ତି ଆପଣ କରନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ସବୁବେଳେ ଦରକାର। କେଉଁଠି ନିଯୁକ୍ତି ବାହାରିଲା, କେବେ ଓଟେଟ୍, ଓଏସଟେଟ୍ କେବେ, ଆନ୍ସର୍ କି କେବେ ଆସିବ, ଏ ଟୁ ଜେଡ଼୍ ସାର୍ଟିଫିକେଟ୍ କେମିତି ବାହାର କରିବେ, ସବୁକିଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆପଣ ତଳେ କମେଣ୍ଟ ଦିଅନ୍ତୁ, ଆପଣ କ'ଣ ଇସ୍ୟୁ, ତ ଆମେ ସଲ୍ଭ କରିବୁ, ଆପଣ ଚେଷ୍ଟା କରନ୍ତୁ। ସୋ ସମସ୍ତେ କମେଣ୍ଟ କରୁଥିଲେ ଯେ ଆପଣ ସିଟି ରେଜଲ୍ଟ କେବେ। ଆଜ୍ଞା, ମୁଁ ସିନା ଅପଡ଼େଟ୍ ପାଇଲେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଅପଡ଼େଟ୍ ମୋ ହାତରେ ବର୍ତ୍ତମାନ ଅଛି, ମୁଁ ଆପଣଙ୍କୁ ନେଇକି ଆସିଛି ଯେ କି ବିଏସ୍ଇ ଓଡ଼ିଶା ଯେହେତୁ ଆପଣଙ୍କର 120 ଦିନ ପାର ହେଇଗଲାଣି, ଆପଣ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରୁ ନାହିଁ। ଆକ୍ଚୁଆଲି ତା'ର କ୍ରାଇଟେରିଆ 45 ଦିନ, ପରୀକ୍ଷାର 45 ଦିନ ବା ଦେଢ଼ ମାସ ଭିତରେ ଆପଣଙ୍କର ରେଜଲ୍ଟ ବାହାରିବା କଥା। କିନ୍ତୁ କୋଭିଡ଼ ପାଇଁ ହୁଏତ ଟିକେ ନେଗ୍ଲେକ୍ଟ ହେଇଛି। କିନ୍ତୁ ବିଏସ୍ଇ ଏମିତି ନେଗ୍ଲେକ୍ଟ କରେ, କିନ୍ତୁ ଆଉ ନେଗ୍ଲେକ୍ଟ ହେବନି। ତ ସମସ୍ତଙ୍କୁ କହିବି, ଯେଉଁ DElEd both first year and second year, ଏଇଟା କେବଳ ମୁଁ 19 ବ୍ୟାଚ୍, 21 ବ୍ୟାଚ୍ କଥା କହୁନି। ତ ଆପଣଙ୍କର 21ରୁ 23 ବ୍ୟାଚ୍ କଥା, ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି ସେମାନଙ୍କ ରେଜଲ୍ଟ କଥା ବି କୁହାଯାଉଛି। ତ ଆପଣମାନଙ୍କୁ ମୁଁ ଗୋଟେ କଥା ଦେଖେଇବି, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ ଟ୍ୱିଟର ରାଲେ, ଆପଣ ଦେଖନ୍ତୁ, ଏଇଟା ଓଜେଟାର ଅଫିସିଆଲ ଟ୍ୱିଟର ରାଲେ। ମୁଁ ଆପଣଙ୍କୁ କହିଥିଲି ଓଜେଟାକୁ ଫଲୋ କରନ୍ତୁ, ଆପଣ ସବୁକିଛି ଆପଣ ଜାଣିପାରିବେ। ତ ଓଜେଟା ସବୁବେଳେ ଆପଣମାନଙ୍କ ସହିତ ଅଛି, ରହିଛି, ମଧ୍ୟ ରହିବ। ଆଉ ସବୁବେଳେ ଓଜେଟା ଆପଣମାନେ କାମ କରେ। ଯେହେତୁ ଆପଣଙ୍କର ରେଜଲ୍ଟ ବାହାରିନି, ହୁଏତ ଯଦି ବହୁତ ଶୀଘ୍ର ଆପଣଙ୍କର ନିଯୁକ୍ତି ଆସେ, ତାହେଲେ ହୁଏତ ଆପଣମାନେ ପକାଇବାରେ ଅନସକ୍ସେସଫୁଲ୍ ହେବେ। ସେଥିପାଇଁ ଓଜେଟା ସବୁବେଳେ କାମ କରିଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଏଇଟା ଆଜିକାର ଟ୍ୱିଟ୍। ଆପଣ ଦେଖିପାରୁଥିବେ ଯେ ଓଜେଟା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍, ଆପଣ ଦେଖିପାରୁଥିବେ, ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ଶହ ଶହ ଛାତ୍ର ଶିକ୍ଷକ ଡିଏଲ୍ଇଡି 19ରୁ 21 ବ୍ୟାଚ୍ ଏବଂ 21ରୁ 23 ବ୍ୟାଚ୍ ଯେଉଁମାନଙ୍କ ପରୀକ୍ଷା ହେଇଥିଲା। ତ ଛାତ୍ରମାନଙ୍କ ଶିକ୍ଷକମାନଙ୍କ ବାର୍ଷିକ ପରୀକ୍ଷା ତାରିଖ 8/10 ତାରିଖରୁ 120 ଦିନ ବିତି ଯାଇଥିଲେ ବି ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତ ଆପଣ ପାଖାପାଖି 120 ଦିନ ବିତିଗଲାଣି, ପ୍ରକାଶ ପାଇନାହିଁ। ସେଥିପାଇଁ ଓଜେଟା ବହୁତ ତତ୍ପର ଅଛି ଯେ ଆପଣମାନେ ନିଯୁକ୍ତିରୁ ବାଦ ପଡ଼ନ୍ତୁ, ସେଇଟା ଓଜେଟା କେବେ ଚାହିଁନି। ଓଜେଟା ଚାହିଁଛି ସବୁବେଳେ ଯେ ଆପଣମାନେ କେମିତି ନିଯୁକ୍ତି ପାଆନ୍ତୁ। ତ ଓଜେଟାକୁ ଆପଣ ସପୋର୍ଟ କରନ୍ତୁ। ଯଦି ଓଜେଟାକୁ ଆପଣ ଜାଣିନାହାନ୍ତି, ଟ୍ୱିଟରରେ ଫଲୋ କରନ୍ତୁ। ଓଜେଟାର ସ୍ୱତନ୍ତ୍ର ଅଫିସିଆଲ୍ ଆଇଡ଼ି ଅଛି, ଆପଣ ସେଠି ଯାଆନ୍ତୁ, ଜଏନ୍ ହୁଅନ୍ତୁ। ସବୁ ଡିସ୍କସନ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ତ ଆପଣ ଦେଖିପାରୁଥିବେ, ଡିଏଲ୍ଇଡି ରେଜଲ୍ଟ 2019ରୁ 21 ବ୍ୟାଚ୍ ପିଲାଙ୍କର ବା ଏବଂ 21ରୁ 23 ବ୍ୟାଚ୍ ପିଲା ବୋଥ୍ ମାନଙ୍କର ରେଜଲ୍ଟ ପାଇଁ @CMକୁ ଟ୍ୱିଟ୍ କରାଯାଇ, I mean chief ମିନିଷ୍ଟରଙ୍କୁ ଟ୍ୱିଟ୍ କରାଯାଇଛି, ସେକ୍ରେଟାରୀ ଯେଉଁ ଅଛନ୍ତି ଆମର ତାଙ୍କୁ ବି ଟ୍ୱିଟ୍ କରାଯାଇଛି, ଆଉ ଯେଉଁମାନେ ଆମର ଶିକ୍ଷା ସଚିବ ଯିଏ ଅଛନ୍ତି ତାଙ୍କୁ ବି ଟ୍ୱିଟ୍ କରାଯାଇଛି, ସମୀର ଦାସ ସାର୍ଙ୍କୁ ଟ୍ୱିଟ୍ କରାଯାଇଛି, ମୋ ସରକାର, ବିଏସ୍ଇ ଓଡ଼ିଶା, ଏସ୍ଏମ୍ଇ ଏବଂ ଡିପାର୍ଟମେଣ୍ଟ, ଆପଣମାନେ ସମସ୍ତଙ୍କୁ ଟ୍ୱିଟ୍ କରାଯାଇଛି। କେବଳ ଓଜେଟା ଟ୍ୱିଟ୍ କରିନି। ଓଜେଟାର ଯେତେ ବି ଫଲୋଅର୍ସ ଅଛନ୍ତି, ପାଖାପାଖି ଆପଣ ଦେଖିପାରୁଥିବେ, ଫଲୋଅର୍ସ ହେଉଛି 2039 ଜଣ ଫଲୋଅର୍ସ ଅଛନ୍ତି। ସମସ୍ତେ ଟ୍ୱିଟ୍ କରିଛନ୍ତି। ଅଲରେଡ଼ି ତାଙ୍କ ପାଖକୁ ମେସେଜ୍ ପଳେଇଛି। ସେମାନେ କହିଥିଲେ ଯେ ଆମେ ବହୁତ ଶୀଘ୍ର ରେଜଲ୍ଟ କାଢ଼ିବୁ। ତ ଆପଣ ଭାବିନିଅନ୍ତୁ, ଏଇ ମାସ ହିଁ ଭିତରେ ଆପଣ ହିଁ ରେଜଲ୍ଟ ବାହାରିଯିବ। ତ ରେଜଲ୍ଟ ଅଲରେଡ଼ି ଆପଣଙ୍କ ସବୁ ଅପଡ଼େଟ୍ ହେଇସାରିଛି। ବାକି ସେମାନେ ଗୋଟେ ଦିନ ଡିକ୍ଲେୟାର କରିବା କଥା। ଯେହେତୁ ବର୍ତ୍ତମାନ ମୋ ଜାଣିବା ଅନୁସାରେ ହେଉଛି ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ସମୟରେ କୌଣସି ରେଜଲ୍ଟ ଡିକ୍ଲେୟାର ହୁଏନି ମୋ ଜାଣିବା ଅନୁସାରେ। ସେଥିପାଇଁ ବୋଧହୁଏ ରେଜଲ୍ଟ ଆପଣ ବାହାରୁନି। ଆପଣ ଏଇ ମାସ ଇଲେକ୍ସନ୍ ପରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ଇଲେକ୍ସନ୍ ପରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ସେଥିପାଇଁ କିଛି ଏଥିପାଇଁ ବାହାରୁନି ବୋଧହୁଏ, ଯେଉଁଟା ଆପଣଙ୍କ ଇଲେକ୍ସନ୍ ପାଇଁ ବାହାରୁନି। କିନ୍ତୁ ଏଇ ମାସ ହିଁ ଆପଣ ରେଜଲ୍ଟ ବାହାରିବ। ଇଲେକ୍ସନ୍ ପରେ ପରେ ଆପଣ ବାହାରିଯିବ। ଏଇ ମାସ ହିଁ ବାହାରିବ, ଏଇଟା ଭାବନ୍ତୁ, ଏଇ ମାସ ହିଁ ବାହାରିଛି ଆପଣ ରେଜଲ୍ଟ। ତ don't worry, ଆପଣ ଯେମିତି ପ୍ରିପାରେସନ୍ ଯାହା ପାଇଁ କରୁଛନ୍ତି କରନ୍ତୁ, ରେଜଲ୍ଟକୁ ଇସ୍ୟୁ କରନ୍ତୁନି। ତ ଆପଣଙ୍କ ପାଇଁ ଅଜେଟା ସବୁବେଳେ କରିଛି। ଆପଣମାନେ ଦେଖନ୍ତୁ, ମୁଁ ଆଉ କିଛି ଆଇଡ଼ିକି ଦେଖାଇ ଦେଉଛି ଯେଉଁମାନେ ଆପଣମାନଙ୍କ ସପକ୍ଷରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ଆଉ ଜଣେ ଭଉଣୀ ଆପଣମାନଙ୍କ ସପକ୍ଷରେ ବି ଅଛନ୍ତି। ବହୁତ ଓଜେଟା ଯେତେ ବି କର୍ମକର୍ତ୍ତା ଆପଣମାନେ ସବୁବେଳେ ରହିଛନ୍ତି। ଏ ଭଉଣୀ ଆପଣ ଦେଖିପାରୁଥିବେ, 19 ପିଲାମାନଙ୍କର ବାର୍ଷିକ ଫଳାଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କ'ଣ ପାଇଁ? ନିଶ୍ଚିନ୍ତ ଭାବରେ ପ୍ରକାଶ ପାଏ। ସମସ୍ତେ ଆପଣଙ୍କ ସପକ୍ଷରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଟ୍ୱିଟ୍ କରିଛନ୍ତି, ବହୁତ ଶୀଘ୍ର ହିଁ ଆପଣଙ୍କର ରେଜଲ୍ଟ ବାହାରିବ, ଏଇ ମାସ ହିଁ ବାହାରିବ। ଏଇ କଥା ଶୁଣିଥାନ୍ତୁ, ଏଇ ମାସ ହିଁ ଆପଣ ରେଜଲ୍ଟ ବାହାରିବ।
ତ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ, ଆପଣ ଯେଉଁ ଚିନ୍ତାରେ ରହୁଥିଲେ। ତ 19ରୁ 21 ବ୍ୟାଚ୍ ଏବଂ 21ରୁ 23 ବ୍ୟାଚ୍, ଏଇ ପିଲାମାନେ ଯେଉଁ 21ରୁ 23 ବ୍ୟାଚ୍ ଯେଉଁ ପିଲା ରହିଲେ, ତ ସମସ୍ତଙ୍କର ବାହାରିବ। 21ରୁ 23, 21 ମାନେ I mean 19ରୁ 21 ବ୍ୟାଚ୍ ଏବଂ 22ରୁ 23 ବ୍ୟାଚ୍ ବୋଧେ ଯେଉଁ ପିଲା ରହିଲେ, ଏମାନଙ୍କ ରେଜଲ୍ଟ ବହୁତ ଶୀଘ୍ର ବାହାରିବ। ଆପଣମାନେ ୱରିଡ୍ ହୁଅନ୍ତୁନି। First year, second year both, first year ଆଉ ସେକେଣ୍ଡ ଇୟର୍ ବୋଥ୍ ରେଜଲ୍ଟ ବାହାରିବ, ଏଇ ମାସ ହିଁ ବାହାରିବ। ୱେଟ୍ କରନ୍ତୁ। ଇଲେକ୍ସନ୍ ପରେ ପରେ ହୁଏତ ଇଲେକ୍ସନ୍ ପାଇଁ ବାହାରୁନି, କାହିଁକିନା ଇଲେକ୍ସନ୍ରେ କୌଣସି ରେଜଲ୍ଟ ଡିକ୍ଲେୟାର କରାଯାଏ ନାହିଁ, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି। ତ ନିଶ୍ଚିତ ଭାବେ ରେଜଲ୍ଟ ବାହାରି, ଆପଣ ୱେଟ୍ କରନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର କରନ୍ତୁ। Thank you.